ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ସମସ୍ତଙ୍କୁ ଜନ୍ମାଷ୍ଟମୀ। ଆଜି ତ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ସାଙ୍ଗମାନେ। ଭିଡ଼ିଓଟା ତ ଏଡ଼ିଟିଂ କରୁଛି, ଆଜି ହିଁ ଏଡ଼ିଟିଂ ମୋର ସରିଲା। Happy Janmashtami all of you. ସମସ୍ତେ ଜନ୍ମାଷ୍ଟମୀ କିପରି ପାଳିଲେ କହିବେ। ଏଇଟା ତ ସେଇଦିନର ଭିଡ଼ିଓଟା, ଆଉ ଏଡ଼ିଟିଂ କରୁ କରୁ ସାଙ୍ଗମାନେ ଜନ୍ମାଷ୍ଟମୀ ଦିନ ହିଁ ଗଲା। ତ ମୁଁ ସମସ୍ତଙ୍କୁ ଜନ୍ମାଷ୍ଟମୀର ୱିଶ୍ କରିଦେଲି। ଚାଲନ୍ତୁ ତାପରେ ଭିଡ଼ିଓ ଦେଖିବା ସାଙ୍ଗମାନେ।
ଭାଇ ଆଉ ଟିକେ ଆଗକୁ ମତେ ନେଇଗଲା ସେଇ ଘରଟା। ଜ୍ୱର ହେଇଛି କହିଲୁ, ତୁ ତ ଜ୍ୱର ହେଇଛି କହିଦେ।
ମତେ ଜର ହେଇଯାଇଛି।
ଜ୍ୱର ହେଇଛି? ହଁ, ଆକୁ ପୁରା ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ପୁରା କଷିକି ଅଛି ଆକୁ। ହେଲା, କହ ମତେ ଟିକେ ମେଡିକାଲ ଯିବି କହିଦେ। ଛାତ୍ରରେ ଯିବୁନୁ? ଡକ୍ଟର ପାଖକୁ ଯିବୁନୁ ତୁ? ହଁ, ଡକ୍ଟର। ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଏବେ ତ ଆଜ କାଲି ତ ଗଲା ରାକ୍ଷୀ ପୂର୍ଣ୍ଣିମା, ଆଜି ସକାଳ ସକାଳ ହେଇଛି। ସକାଳର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ଆଉ ସକାଳୁ ତ ଗାଧୁଆ ପାଧୁଆ, ଚା ପାଣି ସବୁ ସରିଲାଣି। ଏବେ ଟିଫିନ୍ ଟାଇମ୍। ଟିଫିନ୍ରେ ଚାଲନ୍ତୁ ଦେଖିବା। ପିଲାମାନେ ତ ସବୁ, ମୋ ଭାଇର ପୁଅ ଝିଅ ସ୍କୁଲ ଯିବେ, ତ ସେମାନେ ସ୍କୁଲ ପାଇଁ ଖାଇକିରି ପୁରା ରେଡ଼ି ଖାଉଛନ୍ତି। ସରିଗଲାଣି। ତାପରେ ଏମିତି କରୁଛ କି? କୁଆଡ଼େ ଯିବ ତମେ ସବୁ? ସ୍କୁଲକୁ ଯିବେ, ଶିଶୁ ମନ୍ଦିର ପଢ଼ୁଛନ୍ତି। ଆଉ ଭାଇ ଆଣିଦେଇଛି ପୁରା ହୋଟେଲରୁ ଆଣିଛି ସାରା। କ'ଣ ଏଟା? ତରକାରୀ, ଚଟଣି, ଗାରି, ଆଉ କ'ଣ ଆଣିଛି? ହଁ, ଗାରି ସବୁ ଆସିଛି। ଭାଉଜ ବନେଇ ନେଇଛି ଘରେ ଉପମା। ଚାଲ, ତମମାନେ କେତେବେଳେ ଆସିବ ରେ? 4ଟା ହେଲେ ଆସିବେ ସେମାନେ ନା? 4ଟା ହେଲେ ଆସିବେ। ଆଉ ଚାଲନ୍ତୁ ଯିବା, ଦେବା ଭାଇଙ୍କୁ ଖାଇବାକୁ। ଭାଉଜ କହିଲା ଦେଇଦିଅନ୍ତୁ ତ, ମୁଁ ଚାଲ ଦେଇଦେବା, ଭାଇ ଖାଇବେ। ବସିଛନ୍ତି ମାହାଣା ବାବୁ ମାନେ। ଏବେ କଣ ଖାଇବ? ଭାତ ଖାଇବ? ଓହୋ, ଦେଖ କେତେ ଭାତ ଦିଆହବ। ନ୍ୟୁଜ୍ ଶୁଣୁଛନ୍ତି, ନ୍ୟୁଜ୍। ବସ, ଆସ, ଭାତ ଦିଆହବ, ଖାଇବ ଆସ। ଜମାଇ ବାବୁ ସକାଳୁ ସକାଳୁ ଭାତ ଖାଇବେ। ବୁଲୁ ଖାଇବନି କେବେ? ହୁଁ, ଦିଆ। ଭାଇ ଗାଧେଇନି। ଜଇଁ ପୁଅ ପାଇଁ ବଢ଼ା ହେଇଗଲା ଆମର ଖାଇବା, ସକାଳର ବ୍ରେକଫାଷ୍ଟ। ସାଙ୍ଗମାନେ, ଏ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟରେ ଆମର ଆସିଯାଇଛି, ଦିଆହେଇଛି ଉପମା ଆଉ ମିଠା, ଗାରି, ଚଟଣି, ତରକାରୀ, ଆଉ ସେଟା ଗୋଟେ ଚଟଣି। ଆଉ ବସ, ଆସ, बैठो बैठो। ଚାଲ ବସି ଖାଇବା ପାଇଁ ଷ୍ଟାର୍ଟ କର ଖାଇବା। ନ୍ୟୁଜ୍ ଶୁଣାଉଛି, ନ୍ୟୁଜ୍। ଟେଷ୍ଟି, ଆମର ମାଲକାନଗିରି ଖାଇବା ଟେଷ୍ଟି। ଏଇଟା ଯୋଉ ହୋଟେଲ ଅଣା ଅଛି ସାଙ୍ଗମାନେ, ମାଲକାନଗିରିର ସେ ଯୋଉ ବସ୍ ଷ୍ଟାଣ୍ଡରୁ ଆଣିଥିବ ଭାଇ, ସେଟା ମାନେ ଟେଷ୍ଟି ରହେ। ଭଲ ଲାଗୁଛି କି? ତାଙ୍କେ ଖାଇବେ, ତାଙ୍କେ ଖାଇସାରିଲେ ଆମେ ସବୁ ଖାଇବା। ଭାଇ ଗାଧଉଛି, ପିଲାମାନେ ଏବେ ସବୁ ସ୍କୁଲ ଯିବେ। 10ଟା ହେଇଗଲାଣି। 10ଟା ବେଳେ ସ୍କୁଲ ଯିବ ପରା ରେ? 9ଟା ବେଳେ ଯିବ ସ୍କୁଲକୁ। ଝିଅକୁ ଦେଖ, ସକ୍ସ ପିନ୍ଧା ହଉଛି। ତୁ ନିଜେ ପିନ୍ଧିଦବୁ କିରେ? ଏ ନିଜେ ତାର ପିନ୍ଧିଦବ। ଝିଅ ପିନ୍ଧୁଛି, ଭାଉଜ ତାକୁ ପିନ୍ଧେଇ ଦଉଛି। ଖାଇବା ସରିଲା, ଯିବେ ସ୍କୁଲକୁ ଆଉ ନା କ'ଣ? ସ୍କୁଲକୁ ଯିବ। କେତେଟାରେ ଆଇବୁ ଝିଅ? 4ଟା ବେଳେ। ତାପରେ ଭାଇ ଗାଧେଇନି ନାଇଁ କିଲୋ? ବୁଲୁ ଗାଧେଇନି, ଆହୁରି ଗାଧଉଛି। ସେ ଗାଧେଇଲେ ଆଇଲେ ଖାଇବ, ତାର ସେ ଅଫିସ ଯିବ ଆଉ କ'ଣ। ତାଙ୍କର ଟିଫିନ ମଧ୍ୟ ରେଡି ହେଇଗଲାଣି ପିଲାର। ଏବେ ଗାଧେଇକି ଯାଉଛି ବୁଲା ମହାନ୍ତି। ଆଜି ଟିକେ ଏତେ ବି ବର୍ଷା ହେଇନି, ଖରା ହଉଛି ସବୁ। ଏଇଟା ଆମର ହଉଛି ସ୍ଥଳ ପଦ୍ମଟା। ଚାଲନ୍ତୁ ଯିବା। ଆଉ ଆପଣମାନେ ସବୁ କେମିତି ରକ୍ଷାବନ୍ଧନ କଲେ? ମୁଁ ତ ସବୁ କାଲି ଦେଖିଲି ରକ୍ଷାବନ୍ଧନ କେମିତି କଲି କ'ଣ। ଆଉ ନନା ବୋଉ ତ ନାହାନ୍ତି, ନନା ବୋଉ ବୋଧେ ଆସିବେ ଗୁରୁବାର ଦିନ ଆସିକି ପହଞ୍ଚିବେ।
ଟିକେ ରହିବି, ଆଉ 4-5 ଦିନ ରହିବି, ତାପରେ ଯିବି। ଭାଇ ତ ପଳେଇବେ କହୁଛନ୍ତି, ଚାଲି ଯିବେ ମାଥିଲି। ତ ମୁଁ ଏଇଠି ଗୋଟେ 4-5 ଦିନ ରହିବି। ଆଉ ଦାଦା ଝିଅ ଭଉଣୀ ଆସିବ, ତା ପିଲାର ବର୍ଷ ପରେ ଥିଲା, ଦେଖିନି ତାକୁ, ତ ତାକୁ ଟିକେ ଦେଖିବି, ତାପରେ ଯିବି ଆଉ ହେଲା ସାଙ୍ଗମାନେ। ଆଉ ଏଇଠି ରହିଲେ କ'ଣ, ମୋର ଏଇଠି ଟିକେ ନେଟ୍ ପ୍ରୋବ୍ଲେମ୍ ହେଉଛି ହେଲା। ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଏତେ ବି କିଛି ଆଉ କରିପାରିନି। ଏଇଠି ଅଛି ନେଟ୍, ଏୟାରଟେଲ୍ ଚାଲିଛି ମୋର ଜିଓଟା ନା, ଆଉ ଜିଓ ପାଇଁ ବୋଲି ମୋର ଟିକେ ସ୍ଲୋ ସବୁ, ଅପଲୋଡ଼ ମଧ୍ୟ କରିପାରିନି, ମୋର ଭିଡ଼ିଓ ଯାଇନି। ସାଙ୍ଗମାନେ ଦେଖିବେ, ମୁଁ ଶୀଘ୍ର ଦେବା ପାଇଁ ଚେଷ୍ଟା କରୁଛି। ଯିବି ମାର୍କେଟ ମାନେ ସେପଟେ ଗଲେ ଅପଲୋଡ଼ କରି ଆଣିବି, ଆପଣଙ୍କୁ ସବୁ ଦେବି। ଏଠି ଟିକେ ନେଟ୍ ସ୍ଲୋ, ଆମର ନେଟ୍ଟା ଏତେ 5G ଆସେନି ହେଲା, ଆମର ଯେଉଁଠି ରହୁ ଆମେ ସାହି ଭିତରେ। ଦେଖାଯାଉ ନା।
ବିଗତ 5 ବର୍ଷ ଉପରେ ହେଲାଣି, ସବୁ ନିୟମ ଅନୁଯାୟୀ ଚାଲିଛି। ଅସୁବିଧା ହେଲେ ଯୋଉଠି ଅଧିକ ଲାଗୁଛି ବା
ଆଉ ମିଠା କେତେବେଳେ ଖାଇବ? ଖାଇବା ଖାଇବା। ଆଉ ଛାଡ଼ି ଦେଇ ପଳନ ନେଇ ସେ ମିଠା ଖୁଅ। ଧୀରେ ଧାଇଁ ପଳେଇବେ କାଳିକି।
ଆଲୋଚନା କରିଛନ୍ତି।
ପାର୍କିଂ ପାଇଁ ସମସ୍ତ ବ୍ୟବସ୍ଥା କରିବା କଥା ଲୋକ ପାର୍କିଂକୁ ଧ୍ୟାନ ଦେବେ ଆଉ
ଖାଇବନି? ଛାଡ଼ିଦେଲେ ଖାଇବ ସେ ମିଠା ଖାଅ।
ହବ ନାହିଁ। ଯୋଉଠି ବି ଦୋକାନ ସାମ୍ନାରେ ପାର୍କିଂକୁ ନେଇକି ରାସ୍ତାରେ କଞ୍ଜେସନ ହେଉଛି,
ନା। ଟିକେ ଖାଇଦଉଛି।
ଓଡ଼ିଶା ପୋଲିସ ଆକ୍ଟ ଆମ ପାଖରେ ପାୱାର ରହିଛି, ଆମେ ସେଇ ସବୁ ଅନୁଷ୍ଠାନରେ ଆମେ ଆକ୍ସନ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ସୁମନ ସୁନ୍ଦ୍ରା, ନ୍ୟୁଜ୍ 18 ଓଡ଼ିଆ।
ଟେଷ୍ଟି। ମିଠାଟା ଖାଇଲ ଟିକେ। ଗେଲୁ ଯାଉଛି, ଚାଲ। ହୁଁ, ଝିଅ ସ୍କୁଲ ଯାଉଛୁ ଝିଅ। ଗଲା। ଏ ସବୁ ଏଠି ବସିଛନ୍ତି ଗାଣ୍ଠିରେ। ତୁ ରାକ୍ଷୀ ବାନ୍ଧିବୁ ଏତିକି? କାଇଁ ତୋ ରାକ୍ଷୀ ଏଇଟା? ହେ ଏଠି। ପିଲା ଯାକ ବନ୍ଧା ବନ୍ଧି ହଉଛନ୍ତି। ଚାଲ, ପିଲାମାନେ ଗଲେ, ମୋ ଘରକୁ ଯିବା, ଖାଇବା। ଭାଇନା ଯାଉଛି ଛାଡ଼ିବାକୁ, ତ ତାଙ୍କ ନୂଆ ଆସିଥିଲି। ଆଉ ଏବେ ତ ପଳେଇବେ ଭାଇ, ଦେଖିବା। ଚାଲ, ଘରକୁ ଗଲେ ତାପରେ ଦେଖିବା। ଆଗକୁ ଆଗକୁ ଭିଡ଼ିଓ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ବସିପଡ଼ିଲି ସାଙ୍ଗମାନେ ଖାଇବାକୁ। ମୋର ଉପମା, ତରକାରୀ, ଗାରି, ମୁଁ ଗୋଟେ ହିଁ ଗାରି ଆଣିଲି, ଆଉ ଚଟଣି, ତରକାରୀ। ଚାଲନ୍ତୁ ଖାଇବା। ମୋର ସେଟା ତାଙ୍କେ ନ୍ୟୁଜ୍ ଦେଖୁଛନ୍ତି, ମୋର ଏଟା ଖାଇବା।
ସୁରକ୍ଷା ନ ଯୋଗାଇ ପକ୍ଷରୁ ଏକ ବିବୃତ୍ତି ବି ଜାରି କରାଯାଇଛି।
सारे के सारे दिल्ली गवर्नमेंट हॉस्पिटल में जैसे
ପୁରା ଯିବାକୁ ରେଡି। ପଳେଇବେ ପଳେଇବେ, କେତେ କହିଲେ ହେଲେ ରୁଆ ହଉନି। ଖରାବେଳୁ ଖାଇକି ଯିବ, ସେଇଟା ମଧ୍ୟ କରିକି ପଳେଇଲା। ଦେଖି ଇଏ ତାଙ୍କ ଟୁବାଲରେ ପୋଛା ହେଇଗଲାଣି, ଫାଟିଗଲା ନା କିସ? ପିଲେ ହଁ, ଛାଡ଼ ଖାଇ କଥାନ୍ତା। ହଁ, ଛାଡ଼ ଖାଇ କରିବ ରହିବ ଉପରଳି ଯିବ। ତାଙ୍କେ ଛାଡ଼ ଖାଇ କରିନାହାନ୍ତି, ମାସ ଖାଇଛନ୍ତି ଆଇଁଷ। ଚାଲ। ବାପାରେ, କେତେ ସ୍ପିଡ ସେ ଜିଆ ହଉଛି ଦେଖ ଖାଲି। ଚାଲ ଚାଲ, ପଳେଇଲେ ତାଙ୍କେ, କହିଲା କହିଲେ ରହିଲେନି, କାମ ଅଛି ନା, ସେଥିପାଇଁ ପଳେଇଲେ। ଆମେ ରହିବା ଆଉ ଗୋଟେ 4-5 ଦିନ ରହିବି, ଯିବି ଆଉ ହେଲା। ଏଇ ଦେଖନ୍ତୁ, ଏଇ ସବୁ ଆମର ସିଲେଇ ଚାଲିଛି। ଚାଲ, ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଲା। ବ୍ରେକଫାଷ୍ଟ ପରେ ଆଉ ଖାଇବା ପିଇବା ଦେଖେଇ ନଥିଲି। ଲଞ୍ଚ ସରିଗଲା, ଟିକେ ରେଷ୍ଟ ନେଇଗଲି। ଭାଇ ଆସିଲା। ଭାଇ ଆସିଲା ପରେ ଯିବି ମୁଁ ବଡ଼ ଦାଦା ଖୁଡ଼ି ଘରକୁ। ଏଇଠି ତ ନେଟ୍ ରହୁନି, ଯିବି ଭିଡ଼ିଓ ଅପଲୋଡ଼ କରିବି। ଆଉ ତାଙ୍କ ସହିତ ଭେଟି ଆସି, ସେମାନେ ସବୁ ତ ବ୍ରହ୍ମପୁର ପଳେଇଥିଲେ, ଆସିଲେଣି ହେରି। ଚାଲ, ଭଉଣୀ ଭାଇ, ଯେଉଁ ଭାଇ ହାତରେ ରାକ୍ଷୀ ବାନ୍ଧିଲି ନା କାଲି, ସେଇଟା ତାଙ୍କ ଘରକୁ ଯିବି, ବଡ଼ ଦାଦା ଖୁଡ଼ି ଘର। ଚାଲ, ମାର୍କେଟ ଗଲେ ଆପଣମାନଙ୍କୁ ଭେଟଉଛି। ଆଉ ମେସିନ୍, ଭାଉଜର ମେସିନ୍ଟା ଖରାପ ହେଇଛି, ଭାଇ ନେଇକି ଯିବ ମେସିନ୍ଟା। ତ ଯିବା ମାର୍କେଟ ଗଲେ ଖୁଡ଼ି ଘରେ ଭେଟଉଛି ଆପଣମାନଙ୍କୁ ସବୁ। ଚାଲନ୍ତୁ ଯିବା, ସେଠି ଗଲେ ଆପଣ ସବୁ ଭେଟଉଛି। ଗାଡ଼ି ଷ୍ଟାର୍ଟ କରିଦେଲାଣି, ଯିବ ଆଉ ତା ସାଙ୍ଗରେ ପଳେଇବି। ଆଉ ମେସିନ୍ ନବ ମନି ବୋଧେ, କାହାକୁ ଗୋଟେ ଜଣଙ୍କୁ କହିଥିଲା, ସେ ଆସିବ। ମାର୍କେଟ ଯିବା, ଗଲେ ଦେଖେଇବି ଖୁଡ଼ି ଘରକୁ ଗଲେ। ରାତିରେ ଦେଖିଲେ, ଦିନ ବେଳା ଦେଖନ୍ତୁ। ଶୁଭ ସକାଳ। ଅଛି ତ ସେପଟୁ ବୁଲେଇ ଆଣୁ କି? ହଉ, ଚାଲ ଚାଲ, ବୁଲେଇ ନା, ଏପଟେ ବୁଲେଇ ଦେବୁ ଆଉଥରେ। ହଁ, ସେପଟେ ରାସ୍ତା ଅଛି କିରେ? ହଉ, ସେଇଟା ହଉ, ଯା। ଚାଲ, ଭାଇ ଆଉ ଟିକେ ଆଗକୁ ମତେ ନେଇଗଲା ସେଇ ଘରଟା, ଏପଟେ ପାର ହେଇକି ଯିବା ଆଉ ହେଲା। ସେଇ ବ୍ଲୁ ଘରଟା ଦାଦାଙ୍କର ହେଲା, ବଡ଼ ଦାଦାର। ଭାଇର ବୁଲେଟ ଥୁଆ ହେଇଛି ମତେ। ଚାଲ ଯିବା ଆଉ। ଆସିଗଲି। ଗ୍ଲାସ୍ ହାଉସ୍ କରିଛନ୍ତି ଦାଦାଙ୍କର। ଦାଦା ଅଛନ୍ତି ନା ନାଇଁ? ଫଟୋ ଦୋକାନ କଥା ଚାଲ, ଉପରକୁ ଯିବା। ଚାଲ, ପଳେଇ ଆଇଲି। ଚାଲ, ମୁଁ ଚାଲନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆଇଲି ମୋ କାହା ଘରକୁ? ଦାଦା ଘରକୁ। କହିଲି ନା ବଡ଼ ଦାଦାରୁ ଆସିବି ବୋଲି, ବଡ଼ ଦାଦାରୁ ପଳେଇ ଆସିଲି। ଦାଦା ଖୁଡ଼ି ସମସ୍ତେ ପଳେଇ ଆସିଲେଣି ଗାଁରୁ, ଭଉଣୀ ମଧ୍ୟ ପଳେଇ ଆଇଲା। ତ ଦେଖ, ସମସ୍ତେ ଶୋଇଥିଲେ। ହଁ, ସମସ୍ତେ ଶୋଇପଡ଼ିଥିଲେ, ମୁଁ ଆଉ ଦେଖେଇନି। ଏବେ ସବୁ ଉଠିଲେ, ଫ୍ରେଶ୍ ଫ୍ରେଶ୍ ହେଲେ ସବୁ, ଟାୟାର୍ଡ଼ଟା, ବସ୍ରେ ରାତିରେ ସବୁ ଆସିଛନ୍ତି ହେଲା। ଆଉ ଚାଲ, ଭାଇ ତ କାଲି ପଳେଇ ଆସିଥିଲା, ଯୋଉ ଭାଇ ରାକ୍ଷୀ ପାଇଁ ନା ତାଙ୍କ ଘର ହେଲା। ଏଇଟା ବଡ଼ ଦାଦା ତ ଦେଖେଇଥିଲି, ଏମିତି କେତେ ବ୍ଲଗ୍ ମୋର ଅଛି। ଦେଖ, ଏଇଟା ମୋର ଭଉଣୀ। ଗୁଡ୍ ଇଭିନିଂ କହିଦେ ସାଙ୍ଗମାନଙ୍କୁ।
Good evening.
କହିଦେ ଝିଅ, ଯୋଉ ଆମ ହାପିକି ଜ୍ୱର ହେଇଛି, କହିଦେ ତ ଜ୍ୱର ହେଇଛି କହିଦେ।
ମତେ ଜ୍ୱର ହେଇଯାଇଛି।
ଜ୍ୱର ହେଇଛି? ହଁ, ଆକୁ ପୁରା ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ପୁରା କଷିକି ଅଛି ଆକୁ ହେଲା। କହ ମତେ ଟିକେ ମେଡିକାଲ ଯିବି କହିଦେ। ଛାତ୍ରାରେ ଯିବୁନୁ? ଡକ୍ଟର ପାଖକୁ ଯିବୁନୁ ତୁ? ହଁ, ଡକ୍ଟର ପାଖକୁ ଯିବ, 7ଟା ହେଲେ ଯିବ। ତାକୁ ପୁରା ଥଣ୍ଡା ଜ୍ୱର କଷିକି ଧରିଛି ସାଙ୍ଗମାନେ ହେଲା। ଆଉ ସିଏ ଯାଇଥିଲା ଗାଁକୁ, କେମିତି ଲାଗିଲା ମଜା?
ବହୁତ
ମଜା ଲାଗିଲା, ଏନ୍ଜୟ କରିକି ଆଇଲା ହେଲା।
ଏନ୍ଜୟ କରିକି ଆସିଲୁ। ବୁଲାବୁଲି କଲୁ।
ବୁଲାବୁଲି କରିକି ଆଇଲା। ଆଉ ଭୋଜି ଖାଇବା ଯାଇଥିଲା, ବାଥରେ ଭୋଜି, ବାଥରେ ଭୋଜି ସାଙ୍ଗମାନେ ହେଲା।
ଖାଇକି ଆସିଲୁ।
ଏ ତ ଦେଖିଦେ, ମୋର ତ କେତେ ସାରା ବ୍ଲଗରେ ଅଛି ମୋ ଭଉଣୀ ଆଉ ସବୁ ସାନ ଭଉଣୀ। କାଲି ଯାହାକୁ ରାକ୍ଷୀ ବାନ୍ଧିଲି ସେ ସବୁ ସାନ, ଇଏ ଘରୁ ସାନ, ଆଉ ସବୁ ସାନ ମାନେ ହେଲା ସାନ ଭାଇ ଭଉଣୀ। ଆଉ କ'ଣ, ଏଠିକି ଆସିବା ବସ ଏଇଠି। ଏଇଟା କ'ଣ, ମୋର ଭିଡ଼ିଓ ତ ଅପଲୋଡ଼ ହଉନି କହିଲି ଆପଣମାନଙ୍କୁ। ତ ଏଇଠି ଭାଇ ଲଗେଇଛି ୱାଇଫାଇ, ଏଇଠି ଆସିଯାଉଛି ୱାଇଫାଇରେ ମୋର ହେଇଯିବ ଗାଁକୁ ଆସିଲେ। ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା, ଆମ ଘରେ ହିଁ ଏୟାରଟେଲ୍ଟା ଅଛି ଆଉ ଜିଓ ଟାୱାର ରହୁନି ହେଲା ସାଙ୍ଗମାନେ। ତ ସେଥିପାଇଁ ଏଠିକି ଆସିଯାଉଛି, ବୁଲିବାର ହବ, ଅପଲୋଡ଼ କରିବାର ହବ ଆଉ ନା କ'ଣ? ଆଉ ଦାଦା ଆଇଲେ, ଦାଦାଙ୍କ ଦେହ ତ ସବୁ। ଆଉ ଚାଲ, ଦେହ ଭଲ ନାହିଁ, ଶୋଇଛି। 7ଟା ହେଲେ ମେଡ଼ିକାଲ ଯିବୁ ଆଉ ନା କ'ଣ?
ହଁ, 7ଟା ହେଲେ।
ହଁ, ମେଡ଼ିକାଲ ଯିବ। ଆଉ ଜୟନ୍ତ ଆରି ଆଇନାହାନ୍ତି।
ସାଙ୍ଗମାନେ, ଦାଦା ଘରୁ ତ ମୁଁ ଫେରି ପଳେଇ ଆସିଲି ଘରକୁ। ଆଉ ସେଇଠି ତ ଏଇଠି ତ ମୋର ଟାୱାର ପାଏନି, ସେଥିପାଇଁ ସେଇଠି ଯାଇଥିଲି। ସେଠି ଟିକେ ଲାଇଭ୍ ଭିଡ଼ିଓ ଆସିଗଲି। ଏଇଠି ଦେଖନ୍ତୁ ତ ଘରକୁ ମୁଁ ପଳେଇ ଆସିଲିଣି ସାଙ୍ଗମାନେ। ଆଉ ଚେଞ୍ଜ କରିଦେବା ଶାଢ଼ୀ ଦେଖନ୍ତୁ। ତାପରେ କ'ଣ କରିବା? ଡିନର୍ କରିବା। ଭାଉଜ ଅଲରେଡ଼ି ଆମର ଆଜି ପରଟା ଆଉ ପତ୍ର, ମାନେ ପତ୍ର ଭଜା ହେଇଛି, ତ ପିଲାମାନେ ସମସ୍ତେ ଖାଇବେ। ଖାଇବାକୁ ବସି ପଡ଼ିଲେଣି ପିଲାମାନେ। ଚାଲନ୍ତୁ।
ଝିଆ।
ଏ ଭାଇ ଭଉଣୀ ଦୁଇ ଜଣ ଏଠି ଖାଉଛନ୍ତି। ଆଉ ଭାଇ ମୋର ଏଠି ଯେଉଁ ଆମର ଅଣା ହେଇଛି ନା ଟେଣ୍ଡରଟା, ମାନେ ଗଛର ସବୁ ପକାହେବ, ଭାଇ ଏଠି କାଟି ନେଉଛି ସବୁ। ମାନେ ସେ ଯେଉଁ ଜରି ବସ୍ତା ଯାକ କାଟା ହେବ, ସେଇଟା ସିଲେଇ କରାହେବ। ଏହିପରି ଚାଲିଛି ସଂସ୍ଥା ସାଙ୍ଗମାନେ। ଚାଲନ୍ତୁ, ମୁଁ ଏବେ ଖାଇବି। ଭାଉଜ କହିଲା ଭାଇ କାଟି ସାରନ୍ତୁ ଖାଇବେ, ତାଙ୍କମାନେ ସବୁ ପଛରେ ଖାଇବେ। ଭାଇ ଭଉଣୀ ତ ଦୁଇ ଜଣ ଏଠି ବସିଛନ୍ତି ସାଙ୍ଗମାନେ। ଆଉ ଚାଲନ୍ତୁ, ଭାଉଜ ମୋ ପାଇଁ ବାଢ଼ିଦେଲେ ମୁଁ ଖାଇନେବି। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ଦିନ ଯାକର କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ସେଇ ପିଲାମାନେ ସବୁ ବସିଛନ୍ତି।
ଚାଲନ୍ତୁ, ଆଉ ମୋର ଏବେ ଖାଇବା ରେଡ଼ି ହେଇଗଲା। ଘରେ କ'ଣ ସାଙ୍ଗମାନେ, ବାପା ଘରେ ଥିଲେ ଭାଉଜ ବୋଉ ସବୁ ପରସି ଦିଅନ୍ତି ଖାଇବା, ଗରମ ଗରମ ଖାଇବା।
ଦେଖନ୍ତୁ, ଆଳୁ ପତ୍ର ଭଜା ସରିଲା।
ଆଉ ଚାଲ, ପରଟା ଆଉ ପତ୍ର ଭଜା ହେଇଯାଇଛି ଡିନରରେ। ଚାଲନ୍ତୁ ଖାଇବି ପତ୍ର ଭଜା ଆଉ ପରଟା। ସାଙ୍ଗମାନେ, କାହା କାହାକୁ ପସନ୍ଦ କହିବେ। ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗମାନେ। ଭିଡ଼ିଓଟି କିପରି ଲାଗିଲା ଜରୁର କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ଛୋଟା ସା ପ୍ୟାରା ସା କମେଣ୍ଟ କରିଦେବେ ସାଙ୍ଗମାନେ। ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଯାହାଫଳରେ ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା ସାଙ୍ଗମାନେ। କମେଣ୍ଟ ସିଓର କରିବେ ସାଙ୍ଗମାନେ, ହେଲା। ଭାଉଜ ମୁଁ ଖାଉଛି ନା ଗରମ ଗରମ, ଭାଉଜ ଆହୁରି ଗରମ ରୁଟି ମାନେ ପରଟା ଖାଏ ତ। ଆଜି ତ ଏଇଟା ରାକ୍ଷୀ ପରଦିନର ଭିଡ଼ିଓଟା ସାଙ୍ଗମାନେ। ଆଉ ଏଡ଼ିଟିଂ କଲା ତ ଡେରି ହେଉଛି, କ'ଣ କରିବା? ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଲା ଆସିକି ଏଇ ଦିନ ହିଁ, ଆଜି ହିଁ ଭିଡ଼ିଓଟା ଯିବ, ଦେଖିନେବେ।
ଖାଇଲୁ ଝିଅ? ସରିଲା।
ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ।